ବନ୍ଧୁଗଣ, ନମସ୍କାର। ଆଜି ରତ୍ନମାଳାର ତୃତୀୟ କବିତା ବହି ଉନ୍ମୋଚନ ହେଇଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ରତ୍ନାକୁ ମୁଁ ଦୀର୍ଘ ପ୍ରାୟ 15 ବର୍ଷ ହେଲାଣି ଜାଣିଛି ଏବଂ ଦୀର୍ଘ 14 ବର୍ଷ ହେଲାଣି ସେ ମୋ ସହିତ କାମ କରୁଛନ୍ତି, ବହୁତ କ୍ଲୋଜଲି କାମ କରୁଛନ୍ତି। କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଜାଣିପାରିନାହିଁ, କାରଣ ସେ ଜଣେ ବହୁମୁଖୀ ପ୍ରତିଭାବାନ ମହିଳା। ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ମୋର ଜଣେ ବନ୍ଧୁ ମୋତେ ଥରେ କହିଥିଲେ, ଆମକୁ ତ ଗୋଟେ ରତ୍ନ ମିଳୁନି, ଆପଣଙ୍କୁ ତ ରତ୍ନମାଳା ମିଳିଛି। ସେ ତାଙ୍କର ବିଭିନ୍ନ କ୍ଷେତ୍ର, ବିଭିନ୍ନ କାର୍ଯ୍ୟକ୍ଷେତ୍ରର ଦକ୍ଷତା ଦେଖି ଏକଥା କହିଥିଲେ। ସେ କଥା ମୋର ବାରମ୍ବାର ମନେ ପଡ଼େ, ମୁଁ କେବେ ଭୁଲିପାରେ ନାହିଁ। ମୁଁ ସାହିତ୍ୟ ବିଶେଷ ବୁଝେ ନାହିଁ, କବିତା ବୁଝେ ନାହିଁ କି ବିଶେଷ ପଢ଼ାପଢ଼ି କରେ ନାହିଁ। ମୋର ଅତ୍ୟନ୍ତ ପ୍ରିୟ ଗୌରହରି ଦାସ ଯେତେବେଳେ ତାଙ୍କର କୌଣସି ବହି ପ୍ରକାଶ ହୁଏ, ସେ ମୋତେ ଗୋଟେ ଗୋଟେ ବହି ପ୍ରେଜେଣ୍ଟ କରନ୍ତି ଏବଂ ସେଥିରେ ସିଏ ମୋ ପାଇଁ ଧାଡ଼ିଏ ଧାଡ଼ିଏ ଲେଖିକି ଦେଇଥାନ୍ତି। ସେ ଯେଉଁ ଲେଖା ମୋତେ ଅତ୍ୟନ୍ତ ଖୁସି ଏବଂ ପ୍ରେରଣା ଯୋଗାଇଥାଏ। ଆଜି ରତ୍ନମାଳା ତାଙ୍କ ବହିରେ ମୋ ବିଷୟରେ କିଛି ଉଲ୍ଲେଖ କରିଥିବାରୁ ମୁଁ ତାଙ୍କୁ, ଏହା ମୋତେ ବହୁତ ଅତ୍ୟନ୍ତ ଆନନ୍ଦ ଏବଂ ପ୍ରେରଣା ଦେଇଛି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ରତ୍ନମାଳା ଜଣେ ଅତ୍ୟନ୍ତ ସାହସୀ ଏବଂ ନିର୍ଭୀକ ମହିଳା। ସେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗାଁରୁ ଆସି ଭୁବନେଶ୍ୱରରେ ନିଜକୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା କରିପାରିଛନ୍ତି, ଦକ୍ଷତାର ସହିତ ପ୍ରତିଷ୍ଠା କରିପାରିଛନ୍ତି ଏବଂ ବହୁ ଉପରକୁ ଯାଇଛନ୍ତି। ଏହା ତାଙ୍କର ଅଦମ୍ୟ ସାହସ ଏବଂ ନିଷ୍ଠାର ପରିଚୟ ଦିଏ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଶେଷରେ ମୁଁ କହିବାକୁ ଚାହେଁ, she is a role model of many young boys and girls. Thank you very much. ଧନ୍ୟବାଦ।